ରିଲାଏନ୍ସ ଜିଓ ପକ୍ଷରୁ ଆସିଲା ଆଉ ଏକ ବଡ଼ ଖବର। ଜିଓ ତାର ଲଞ୍ଚ କଲା ସବୁଠାରୁ ଶସ୍ତା ରିଚାର୍ଜ ପ୍ଲାନ୍, ମାତ୍ର 123 ଟଙ୍କାରେ 28 ଦିନ କଲ୍ ସାଙ୍ଗକୁ ଅନଲିମିଟେଡ୍ ଡାଟା। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତେବେ ଆପଣମାନେ ସମସ୍ତେ ଜାଣିଥିବେ ଯେ ଜୁଲାଇ 3 ତାରିଖ ଠାରୁ ଜିଓ ଓ ଏୟାରଟେଲ୍ ତାର ରିଚାର୍ଜ ଦର ବୃଦ୍ଧି କରିଛନ୍ତି। ସେଥିପାଇଁ ଗ୍ରାହକଙ୍କୁ ଅଧିକ ଦର ଦେବାକୁ ପଡ଼ୁଛି। ଅନଲିମିଟେଡ୍ ପ୍ଲାନ୍ରେ ଏହି ଗ୍ରାହକମାନେ ପୂର୍ବରୁ ଅଧିକ ଖର୍ଚ୍ଚ କରୁଥିବା ବେଳେ ଏବେ ସେଥିରୁ ମୁକ୍ତି ମିଳିବ। ଏହି ମଧ୍ୟରେ ରିଲାଏନ୍ସ ଜିଓ ଲଞ୍ଚ କରିଛି ତାର ନ୍ୟୁ ଫୋନ୍। ତେବେ ଆପଣ ପାଇଁ ଏକ ଖୁସି ଖବର ଅଛି। ଜିଓ ଭାରତ J1 4G ଭାରତୀୟ ବଜାରରେ ଜିଓ ଦ୍ୱାରା ଲଞ୍ଚ ହୋଇଛି। ଗତ ବର୍ଷ ରିଲାଏନ୍ସର ଜିଓ ଦ୍ୱାରା ଜିଓ ଭାରତ ସିରିଜ୍ ଲଞ୍ଚ ହୋଇଥିଲା। ଜିଓ ବର୍ତ୍ତମାନ ଜିଓ ଭାରତ J1 4G ସାମିଲ କରିବା ପାଇଁ ଜିଓ ଭାରତ ସିରିଜକୁ ବଢ଼ାଇଛି। ଏହା ଏକ 4G network feature phone. ଏହି ନୂଆ ଫିଚର ଫୋନ୍ରେ ଜିଓ ଅନେକ ଦମଦାର ଅଫର୍ ଦେଇଛି। ଜିଓ ଭାରତ J1ରେ ଏକ ନୂଆ ଡିଜାଇନ୍ ଦିଆଯାଇଛି, ଯାହା ୟୁଜରଙ୍କୁ ପସନ୍ଦ ଆସିବ। ଜିଓ ଭାରତ J1 4Gରେ ଜିଓ ଆପ୍ସ ସମସ୍ତ ସେବା ପ୍ରଦାନ କରିଛି। କେବଳ ଏତିକି ନୁହେଁ, ଏହି ଫିଚରରେ ଫୋନ୍ ଆପଣ UPI କାରବାର ପାଇଁ ଜିଓ ପେର ସୁବିଧା ପାଇପାରିବେ। ଯଦି ଆପଣ OTT streaming କରିଥିବା ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣ ଜିଓ ସିନେମା ଆପ୍ରେ ମଧ୍ୟ ପାଇବେ। କମ୍ପାନୀ ଏହି ଫୋନ୍କୁ ଅତି ଶସ୍ତା ଦାମରେ ବଜାରରେ ଲଞ୍ଚ କରିଛି, ଯାହାଦ୍ୱାରା ଏହାକୁ ସହଜରେ କିଣିଯାଇପାରିବ। ଜିଓ ଏହି ଫୋନ୍ରେ 1799 ଟଙ୍କା ମୂଲ୍ୟରେ ଭାରତରେ ଲଞ୍ଚ କରିଛି। ଫୋନ୍ରେ ସିଙ୍ଗଲ ବ୍ଲାକ୍ ଓ ଗ୍ରେ କଲର୍ ଅପସନ୍ ମିଳିବ। ଆପଣ ଇ କମର୍ସ ୱେବସାଇଟ୍ରେ ଆମାଜନରୁ ଜିଓ ଭାରତ J1 କିଣିପାରିବେ, କିନ୍ତୁ ଆପଣ ଜିଓ ଭାରତ J1 4Gରେ କମ୍ ଦାମରେ ରିଚାର୍ଜ କରିପାରିବେ। ଏହି ଫିଚର ଫୋନ୍ ଦ୍ୱାରା ଆପଣ 123 ଟଙ୍କା ଦାମରେ ଏକ ଶସ୍ତା ପ୍ଲାନ୍ ମଧ୍ୟ ନେଇପାରିବେ। ଏହା ଏକ 4G recharge plan, ଯେଉଁଥିରେ ଆପଣ 28 ଦିନରେ ଭ୍ୟାଲିଡିଟି ସହିତ 14 GB data ପାଇପାରିବେ। ତ ସାଙ୍ଗମାନେ, ଆପଣମାନେ କେଉଁ ସିମ୍ ବ୍ୟବହାର କରୁଛନ୍ତି, ଗୋଟିଏ କମେଣ୍ଟ କରି ଜଣାନ୍ତୁ।